ସବୁଠି ବୁଲୁଛନ୍ତି ମାଳମାଳ ମୂଷା। ଯାହାକୁ ପାଉଛନ୍ତି ତାହାକୁ କାମୁଡ଼ୁଛନ୍ତି, ସବୁ କାଟିକୁଟି ନଷ୍ଟ କରିଦେଉଛନ୍ତି। ଲାଗୁଛି ଏଠି ଚାଲିଛି ମୂଷାଙ୍କ ରାଜ। ହଁ ଦର୍ଶକ ବନ୍ଧୁ, ବହୁ ଦୁଃଖର ସହ କହିବାକୁ ପଡୁଛି କି ଏହି ଭିଡିଓଟି କୌଣସି ଗୋଦାମ ଘରର ନାହିଁ। ଏହା ହେଉଛି କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ କକ୍ଷର ଦୃଶ୍ୟ, ଯେଉଁଠି ଚାଲିଛି ମୂଷାଙ୍କ ଆତଙ୍କରାଜ। ଏଠି ଡାକ୍ତର କମ୍, ମୂଷା ଅଧିକ। ଏହି ଚିକିତ୍ସାଳୟରେ ମୂଷାର ପରିମାଣ ଏତେ ଯେ ଯାହା ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଯେଉଁଠିକି ଆଖି ବୁଲାଇବେ ସେଇଠି ମୂଷା। ଏମାନେ କେତେବେଳେ ରୋଗୀଙ୍କ ଖାଇବା ନେଇଯାଉଛନ୍ତି ତ ରୋଗୀଙ୍କ ଉପରେ ପଡୁଛନ୍ତି, ଆଉ କେତେବେଳେ ରୋଗୀଙ୍କୁ କାମୁଡ଼ି ଦେଉଛନ୍ତି। ବେଳେବେଳେ ରୋଗୀଙ୍କୁ ଜଗିଥିବା ପରିବାର ଲୋକଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ଆଉ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପଟେ ଗତ କିଛି ଦିନରେ 3 ଜଣ ମୂଷା କାମୁଡ଼ାର ଶିକାର ହୋଇଛନ୍ତି। ଏଭଳି ହଇରାଣ ହେଉଛନ୍ତି ରୋଗୀ। ଚିକିତ୍ସାଳୟରେ କରେଣ୍ଟ ବି ରହୁନି। କରେଣ୍ଟ ପଳାଇଲେ ମୋବାଇଲ ଲାଇଟ୍ ହିଁ ଏମାନଙ୍କ ପାଇଁ ସାହା ଭରସା। ଏପରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁଛି ନା ପ୍ରଶାସନିକ ବାବୁମାନଙ୍କର। ତେବେ ଦେଖାଯାଉ ପ୍ରଶାସନ କେବେ ଏହା ଉପରେ ଧ୍ୟାନ ଦେଉଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।